ନାରୀ ନ୍ୟାୟ ବାହିନୀର ବିକ୍ଷୋଭ। କୋଲକାତାର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର ଘଟଣାକୁ ପ୍ରତିବାଦ କରି ନାରୀ ନ୍ୟାୟ ବାହିନୀ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଗଣଧାରଣା ଦେବା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ଆବାହିକା ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟା ଶ୍ରୀମତୀ ମଞ୍ଜୁ ଶ୍ରୀ କଳ୍ପନା ରାଉତରାୟ, ମଧୁମିତା ଦାସ, ନିବେଦିତା ପଟ୍ଟନାୟକ, ସୂର୍ଯ୍ୟସ୍ମିତା ପଣ୍ଡା, ଶେଫାଳୀ ଶର୍ମା, ରଞ୍ଜୁକ୍ତା ବେହେରା, ଜ୍ୟୋତ୍ସ୍ନାମୟୀ ବେହେରା, ସୁନୀତା ଧାର୍ମୀ, ଶ୍ୱେତା ମଲ୍ଲିକ ପ୍ରମୁଖ ବହୁ ମହିଳା ସଦସ୍ୟ ଗଣଧାରଣାରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ମାମଲାରେ ପଶ୍ଚିମବଙ୍ଗ ସରକାର ତୁରନ୍ତ ମୁଖ୍ୟ ଦୋଷୀକୁ ଗିରଫ କରି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଥିଲେ। ଯେହେତୁ ସେ ଓଡ଼ିଶାର ଝିଅ, ତେଣୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଘଟଣାରେ ହସ୍ତକ୍ଷେପ କରିବା ସହିତ ପୀଡ଼ିତା ଛାତ୍ରୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ କିମ୍ବା ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିବା, ଛାତ୍ରୀଙ୍କ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଟିପ୍ପଣୀ ଦେଇ କହିଥିଲେ କି ଝିଅଟି କାହିଁକି କ୍ୟାମ୍ପସ ବାହାରକୁ ଆସିଥିଲା, ତାହାକୁ ମଧ୍ୟ ନିନ୍ଦା କରାଯିବା ସହିତ ସେମାନେ ପୀଡ଼ିତା ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଦୁଃଖଦାୟକ ଘଟଣା ଆଉ ନିନ୍ଦନୀୟ ଘଟଣା, ଯୋଉଟା କି ଆମ ସମାଜ ପାଇଁ ଏଇଟା ଗୋଟେ ବହୁତ ଖରାପ ବାର୍ତ୍ତା ଯାଉଛି। ଦିନକୁ ଦିନ ଏଇସବୁ ଘଟଣା ଆମ ଓଡ଼ିଶାରେ ତ ବଢି ବଢି ଚାଲିଥିଲା। ଆମେ ତା ପାଇଁ ଆମେ ଲଢେଇ କରୁଥିଲୁ। ଏବେ ଆମ ଝିଅମାନେ ବାହାରକୁ ଯାଇକି ବି ସୁରକ୍ଷିତ ରହୁନାହାନ୍ତି, ଯୋଉଟା ପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଭାବୁଛୁ ଆଉ ଝିଅମାନେ ବୋଧେ କୋଉଠି ସୁରକ୍ଷିତ ରହିବେ ନାହିଁ। ସେମାନେ ଘରେ ରହିଲେ ବି ସେମାନେ ଏଇସବୁ ଜିନିଷ ଫେସ୍ କରୁଛନ୍ତି, ବାହାରକୁ ଗଲେ ବି ଫେସ୍ କରୁଛନ୍ତି। ତାହେଲେ ଝିଅମାନେ ସୁରକ୍ଷିତ କେବେ ରହିବେ? ସେମାନେ ସୁରକ୍ଷା କେମିତି ପାଇବେ? ଆମର ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମର କିଛି କୌଣସି ଆକ୍ସନ ନଉନାହିଁ। ଗଭର୍ଣ୍ଣମେଣ୍ଟ ନିଦାବିଷ୍ଣୁ ହେଇ ସାଜି ଯାଇଛି, ଅନ୍ଧ ମୂକ ବଧିର ସାଜି ଯାଇଛି। ଯୋଉଠିକି ସେ କଣ କରୁଛି, ଯୋଉମାନେ ଦୋଷୀ ତାଙ୍କୁ ସେ ଆରେଷ୍ଟ କରିଦଉଛି। ଆରେଷ୍ଟ କରିକି ଇମିଡିଏଟ ଆକ୍ସନ ନେଇଯାଉଛନ୍ତି, ଆରେଷ୍ଟ କରିଦଉଛନ୍ତି, କିନ୍ତୁ ବେଲରେ ସେମାନେ ଖସି ଯାଉଛନ୍ତି। ଫେର ଆସିକି ସେଇ କାମ କରିବା ପାଇଁ ସେମାନେ ଆଗେଇ ଆସୁଛନ୍ତି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।